ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ହାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ। ତ ଆଜି ବାଗିଆ ଦିନରେ ମୁଁ ଜଣକୁ ବହୁତ ମିସ୍ କରୁଛି, ସେ ହେଉଛି ମୋ ମା'। କି ପ୍ରଥମାଷ୍ଟମୀ ଭୋରୁ ମୋତେ ସେ ଫୋନ୍ କରିବ, ଝିଅ ଉଠ, ଶାଢ଼ୀ ପିନ୍ଧିବୁ, ରେଡ଼ି ହବୁ। ତ ଆଜି ବାଗିଆ ଦିନରେ ମୋତେ କେହି ସେମିତି ନାହିଁ ଯେ ଉଠ ପିନ୍ଧିବୁ, ସେଥିପାଇଁ ମନ ଭଲ ଲାଗୁନଥିଲା, ପିନ୍ଧି ବି ନଥିଲି। ତ ଏଇଠି ଝିଅ ଗାରିମା ବି ନଥିଲା, ସ୍କୁଲ ଯାଇଥିଲା। ତ ତାର ଏଇଠି ଫଟୋ ଉଠେଇକି କିଛି ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆସିଲା ମା ବି ଆମର, ଆମେ ସମସ୍ତେ ଆମ ଘରେ ପଢ଼ୁଆ। ମାତ୍ର ମୋ ମନ ଭଲ ନଥିଲା, ମୁଁ ତାକୁ ବହୁତ ମିସ୍ କରୁଥିଲି। ତ ଏଇଠି ଆମ ପୁଅ, ମୋ ସାନ ଭଉଣୀର ପୁଅ ତାଙ୍କର ପୋରୁହାଁ ଅଷ୍ଟମୀ ପିଠା ମିଠା ଆମର ପୂଜା ହୁଏ। ତ ଏଇଠି ତାକୁ ପୂଜା କରୁଛନ୍ତି ତା ଶାଶୁ। ଦେଖନ୍ତୁ ଟୋକା କେମିତି ହସୁଛି, ଏନ୍ଜୟ କରୁଛି। ତାକୁ ଆର ବର୍ଷ ଏଇ ଦିନେ ମୋ ମା ତାକୁ ପୂଜା କରିଥିଲା। କେତେ ଖୁସି ସେ ନାତିଟେ ପାଇଁ। ପୁଅକୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ଆମଠାରୁ ବେଶୀ ତାକୁ ହିଁ ସେ ଭଲ ପାଏ। ତାକୁ 2 ବର୍ଷ ପ୍ରଥମାଷ୍ଟମୀ ହେବ, କହିବ ତୁ ତୋ ବାପ ଘରେ ରହନା, ତୁ ପଳେଇ ଆମ ପାଖକୁ, ମୋ ନାତିକି ମୁଁ ପୂଜା କରିବି। ଆର ବର୍ଷ ବି ପୂଜା କରିଥିଲା, ତା ଫଟୋ ଅଛି, ମୁଁ ଆପଣଙ୍କୁ ସେୟାର କରିଦେବି। ଏ ବର୍ଷ କିନ୍ତୁ ସେ ନାହିଁ। ତାକୁ ବହୁତ ଆମେ ଦୁଇ ଭଉଣୀ ଯାକ ମିସ୍ କରୁଛୁ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ ବେଲ୍ ଆଇକନ୍ ଦେଇ ତାକୁ ଅଲ୍ ପ୍ରେସ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।